ହାଇଟେକ୍ ବିସ୍ଫୋରଣ ଘଟଣାରେ ମୃତ ଦିଲୀପ ସାମନ୍ତରାୟଙ୍କ ହେଲା ଅନ୍ତିମ ସଂସ୍କାର। ଶୋକାକୁଳ ପରିବେଶ ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ଅନ୍ତିମ ସଂସ୍କାର କରାଯାଇଛି। ଗତକାଲି ତୃତୀୟ ବ୍ୟକ୍ତିଙ୍କ ଡିଏନ୍ଏ ରିପୋର୍ଟ ଆସିଥିଲା। ଦିଲୀପ ସାମନ୍ତରାୟଙ୍କ ପରିବାର ସହ ମିଶିଥିଲା ରିପୋର୍ଟ। ଏହାପରେ ବି ମୃତଦେହ ଗ୍ରହଣ କରିବାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦିଲୀପଙ୍କ ମା ମଞ୍ଚେଶ୍ୱର ଥାନାରେ ଦେଇଥିବା ଏତଲା ପଞ୍ଜୀକୃତ ହୋଇନଥିବାରୁ ମୃତଦେହ ନେବାକୁ ମନା କରି ଥାନା ଆଗରେ ଧାରଣାରେ ବସିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିବା ପରେ ପୋଲିସ ଏତଲା ରୁଜୁ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏହାପରେ ଦିଲୀପଙ୍କ ମୃତଦେହ ଭୁବନେଶ୍ୱର ଏମ୍ସରୁ ନେଇଥିଲେ ପରିବାର ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ରାଉତ ଅଛନ୍ତି ଆମ ପ୍ରତିନିଧି। ଅରୁଣ, ଦିଲୀପ ସାମନ୍ତରାୟଙ୍କ ଅନ୍ତିମ ସଂସ୍କାର ହେଲା, ଯେଉଁ ଏଫଆଇଆର୍ କଥା ହଉ କି ମୃତଦେହକୁ ନେଇ ବିବାଦ ହେଉ, ଏହାପରେ ଅନ୍ତିମ ସଂସ୍କାର କରାଯାଇଛି। ଗତକାଲି ରାତିରେ ବି ତାଙ୍କ ପରିବାର ଲୋକେ ଧାରଣାରେ ବସିଥିଲେ, ଯାହାପରେ ତାଙ୍କ ମୃତଦେହକୁ ନିଆଯାଇଛି। ତେବେ ଅନ୍ତିମ ସଂସ୍କାର କରାଯାଇଛି, ପରିବାର ଏବେ ଶୋକାକୁଳ ପରିବେଶ ରହିଥିବ, ତଥାପି କ'ଣ ପ୍ରତିକ୍ରିୟା ଦେଉଛନ୍ତି? ପୁଅର ଅନ୍ତିମ ସଂସ୍କାର କରିଛନ୍ତି ପରିବାର ଲୋକ। ହାଇଟେକ୍ ବିସ୍ଫୋରଣ ଘଟଣାରେ ମୃତ ଦିଲୀପ ସାମନ୍ତରାୟଙ୍କ ହେଲା ଅନ୍ତିମ ସଂସ୍କାର। ଶୋକାକୁଳ ପରିବେଶ ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ଅନ୍ତିମ ସଂସ୍କାର କରାଯାଇଛି। ଗତକାଲି ତୃତୀୟ ବ୍ୟକ୍ତିଙ୍କ ଡିଏନ୍ଏ ରିପୋର୍ଟ ଆସିଥିଲା। ଦିଲୀପ ସାମନ୍ତରାୟଙ୍କ ପରିବାର ସହ ମିଶିଥିଲା ଏହି ରିପୋର୍ଟ। ଏହାପରେ ମୃତଦେହ ଗ୍ରହଣ କରିବାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦିଲୀପଙ୍କ ମା ମଞ୍ଚେଶ୍ୱର ଥାନାରେ ଦେଇଥିବା ଏତଲା ପଞ୍ଜୀକୃତ ହୋଇନଥିବାରୁ ମୃତଦେହକୁ ନେବାକୁ ମନା କରି ଥାନା ଆଗରେ ଧାରଣାରେ ବସିଥିଲେ ପରିବାର ଲୋକେ। ଯାହାପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିବା ପରେ ପୋଲିସ ଏତଲା ରୁଜୁ କରିବାରୁ ମୃତଦେହକୁ ଭୁବନେଶ୍ୱର ଏମ୍ସରୁ ନେଇଥିଲେ ପରିବାର ଲୋକେ। ଅନ୍ତିମ ସଂସ୍କାର କରାଯାଇଛି ଦିଲୀପ ସାମନ୍ତରାୟଙ୍କର। ହାଇଟେକ୍ ବିସ୍ଫୋରଣ ଘଟଣାରେ ମୃତ ଦିଲୀପ ସାମନ୍ତରାୟଙ୍କ ହେଲା ଅନ୍ତିମ ସଂସ୍କାର। ଶୋକାକୁଳ ପରିବେଶ ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।